ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କଟିଂ କରିବା ମାମା ମହାପାତ୍ର ବ୍ଲାଉଜ୍ ଡିଜାଇନ୍ କଟିଂ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ମେଜରମେଣ୍ଟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯେମିତି ଅଛି ଛାତି 36, ଲମ୍ବା 14.5, କମର 32, କାନ୍ଧ 10.5, ହାତ ଲମ୍ବ 24 ଆଉ ମହୁରି 8। ଏଇ ଅନୁସାରେ ଆମେ ମେଜରମେଣ୍ଟରେ ବ୍ଲାଉଜ୍ କଟିଂ କରିବା। ତ ସେଇ ଅନୁସାରେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଏମିତି କପଡ଼ାକୁ ପୁରା ଖୋଲି ନିଅନ୍ତୁ। ତାପରେ ନିଜ ପଟୁ ଏମିତି ସାମ୍ନା ପଟକୁ ଦୁଇ ଫୋଲ୍ଡ କରିନିଅନ୍ତୁ। ଦୁଇ ଫୋଲ୍ଡରେ ଆପଣ ଚଉଡ଼ାରେ କେତେ ନେବେ ନା, ଛାତି ଯେତିକି ଥିବ ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ କରି ନେବେ। ଆମର ଛାତି 36 ଅଛି, ତାର ଚାରି ଭାଗରୁ ଭାଗେ ହେଲା 9 ପ୍ଲସ୍ 1.5 ଇଞ୍ଚ ମାନେ 10.5 ହେବ। ତ 10.5ର ଗୋଟିଏ ଏମିତି ମାର୍କ କରି କପଡ଼ାକୁ ସିଧା ଆଉ ପ୍ଲେନ୍ କରିନିଅନ୍ତୁ। ତ ଏଠି ଫ୍ରେଣ୍ଡସ୍ ଦେଖିଲେ, କପଡ଼ା ତ ପ୍ଲେନ୍ ହେଇଗଲା। ତାପରେ ଆମେ ଚାଲନ୍ତୁ ମେଜରମେଣ୍ଟ କରିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 1.5 ଇଞ୍ଚ ଏଇଟା ବ୍ୟାକ୍ ସାଇଡ଼୍ରେ ପ୍ରଥମେ କଟିଂ କରିବା। 1.5 ଇଞ୍ଚ ତଳୁ ଛାଡ଼ିଦେଲି ଆମର ଭିତରକୁ ଫୋଲ୍ଡ କରିବା ପାଇଁ। ଏଠି ଆଉ ଏକ୍ସଟ୍ରା ପଟି ଲଗାଇବାକୁ ପଡ଼ିବନି। ତ ଏବେ ଫ୍ରେଣ୍ଡସ୍, ଆପଣ ଯଦି ପ୍ଲେନ୍ ରଖିବାକୁ ଚାହାନ୍ତି, ପଛରେ ପଟି ଲଗାଇବାକୁ ଚାହାନ୍ତି, ହେଲେ ଆପଣ ନେବେନି କପଡ଼ା। ତ ଏଠି ଫ୍ରେଣ୍ଡସ୍, ଲମ୍ବାରେ 14.5 ଦରକାର, ହାଫ୍ ଇଞ୍ଚ ମୁଁ ପ୍ଲସ୍ କରି 15 ଇଞ୍ଚରେ ମାର୍କିଂ କଲି। ଏବେ ଗଳା ଚଉଡ଼ା ନେବା 2 ଇଞ୍ଚ। ଯଦି ଡିପ୍ ଗଳା କରୁଥାନ୍ତି, 2 ଇଞ୍ଚ ରଖିବେ ଉପର ଗଳା, ହେଲେ ବିଲକୁଲ ବି କାନ୍ଧ ଖସିବନି। ଆଉ ଏଠି କାନ୍ଧ ଆପଣଙ୍କର 10.5 ଥିଲା, 10.5ର ଅଧା 5, 2 ବା 3 କ୍ୱାର୍ଟର ନେଇଯିବେ। ତ ଏବେ ଫ୍ରେଣ୍ଡସ୍, ଆମର ରହିଲା ଗଳା ଲମ୍ବ ଏଠି 9.5 ନେଇଛି। ତାପରେ ଗଳା ଚଉଡ଼ା ଏଠି 2 ଇଞ୍ଚ ଉପରେ ନିଆହେଇଥିଲା, ଏଠି ଅଧା ଇଞ୍ଚ ପ୍ଲସ୍ କରି ନେବେ, ହେଲେ ଅଧା ଇଞ୍ଚ ହେଲେ 2.5 ଇଞ୍ଚ ହେଇଗଲା। ଏବେ ତାକୁ ଏମିତି ବକ୍ସ ବନେଇଦେବା। ବକ୍ସ ବନେଇ କରି ଆପଣ ରାଉଣ୍ଡ ସେପ୍ ଦେବେ, ହେଲେ ଭଲ ଭାବରେ ରାଉଣ୍ଡ ସେପ୍ ହେବ ଆଉ ଏପଟ ସେପଟ ହେବନି। ତ ଏବେ ଫ୍ରେଣ୍ଡସ୍, ଆମର କାନ୍ଧର ଠୁ ଆମେ କାଖ ଲମ୍ବ କେତେ ନେବା? ଏଠି ଆମର ଛୋଟ ହାତର ଯେଉଁ ବ୍ଲାଉଜ୍ ଥିବ ଆପଣଙ୍କର ଫିଟିଂ ବ୍ଲାଉଜ୍, ଏଇଟା ମାପି ନେବେ। ଏଠି 6.5 ଅଛି, ହେଲେ ଆମେ ଅଧା ଇଞ୍ଚ ମାଇନସ୍ କରି 6 ଇଞ୍ଚ ନେଇଯିବା, ହେଲେ ଆମର ପରଫେକ୍ଟ ଏକଦମ ଫିଟିଂ କାଖ ଲମ୍ବ ବା କାଖ ଫିଟିଂ ଆସିବ। ଏଠି ଛାତିର ଚାରି ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା କପଡ଼ା ସାଇଡ଼୍ରେ ଛାଡ଼ିବା ପାଇଁ। କର୍ଣ୍ଣରରେ 1 ଇଞ୍ଚ ନେଇକରି ଏହିପରି ବାହାର ସାଇଡ଼୍କୁ ଆମେ କାଖର ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ତାପରେ ଏଠି ଅଣ୍ଟାର ଚାରି ଭାଗରୁ ଭାଗେ 8 ଇଞ୍ଚ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ସେଇ ଲୁଜିଂ ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଏମିତି ଡଟ୍ ଡଟ୍ ଦେଇ ଆମେ ଫିଟିଂ ମାପର ସିଲେଇ ପାଇଁ ମାର୍କିଂ କରିଦେଲେ। ତାପରେ ଏପଟେ ଆମର ଏକ୍ସଟ୍ରା କପଡ଼ା ସେତିକି ରହିବ। ଅଣ୍ଟାର ଯେଉଁ ଚାରି ଭାଗରୁ ଭାଗେ କରି ତାକୁ ସମାନ ଦୁଇ ଭାଗ କରିଦେବେ। ସେଠୁ ଏଠି 4 ଇଞ୍ଚ ଲମ୍ବାର ଏମିତି ସିଧା ଗାର ଟାଣି ଏପଟେ 2ରୁ 3 କ୍ୱାର୍ଟର, ଏପଟୁ 2ରୁ 3 କ୍ୱାର୍ଟର ଏମିତି ମାର୍କିଂ କରି ଆମର ପ୍ଲେଟ୍ ପାଇଁ ରେଡ଼ି କରିଦେବେ। ତ ଏବେ ଫ୍ରେଣ୍ଡସ୍ ହେଇଗଲା। ଚାଲନ୍ତୁ ଆମେ କଟିଂ କରିବା। ଯେମିତି ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏଇଟା ମୁଁ କପଡ଼ା ଆପଣଙ୍କର 1 ମିଟର 25 ସେଣ୍ଟିମିଟର ଅଛି। ଏଇଟା ପୁରା ଫୁଲ୍ ହ୍ୟାଣ୍ଡସର ହେବ, ପୁରା ଚୁଡ଼ି ପର୍ଯ୍ୟନ୍ତ, ପାପୁଲି ପର୍ଯ୍ୟନ୍ତ ଆମର ଫୁଲ୍ ହ୍ୟାଣ୍ଡସ ହେବ। ତ ସେଇ ଅନୁସାରେ ଆପଣମାନେ ବି ଏମିତି ଗୋଟେ ଗୋଟେ ବ୍ଲାଉଜ୍ କରି ରଖନ୍ତୁ। ଏମିତି ଅଲରେଡ଼ି ଥଣ୍ଡା ଦିନ ଆସୁଛି ଆଗକୁ, ନାଇଁ ହେଲେ ବି ଏମିତି ହର ସିଜନ୍ରେ ବି ଆପଣଙ୍କୁ ବହୁତ ଷ୍ଟାଇଲିଷ୍ଟ ଲାଗିବ ଆଉ ପିନ୍ଧିବାକୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପ୍ରଥମେ ହାତ କାଟି ନେବା। ହାତ ପାଇଁ ଫ୍ରେଣ୍ଡସ୍, ଆମର ସେଠି 6.5 ଥିଲା ଫିଟିଂରେ, ହେଲେ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ରଖିବାକୁ ପଡ଼ିବ, ମାନେ 8 ଇଞ୍ଚ। ହେଲେ 8 ଇଞ୍ଚକୁ ଏମିତି ଚାରି ଫୋଲ୍ଡ କରି ଯେମିତି ଆପଣଙ୍କର 8 ଇଞ୍ଚ ହେଉଥିବ, ମାନେ 8 ଚଉ 32 ଇଞ୍ଚ। ଏଠି ଦେଖନ୍ତୁ, ଏଠି ମୁଁ ନେଇଗଲି 10.5ରେ ନେଇଯାଇଛି ଆପଣଙ୍କର ମାର୍କିଂ କରି ଯେମିତି ଆମର ହାତ ହେବ ତା'ର ଅଧା। ଏଠି ମହୁରୀରେ ନେଲି 4, ଉପରେ ନେଇଗଲି 5.5। ଏଠି ଆମର ନେଇଗଲି ହାତ ଲମ୍ବା 24 ଇଞ୍ଚ। 24 ଇଞ୍ଚ ଏମିତି ଗୋଟିଏ ସିଧା ଲାଇନ୍ ଗାର ଟାଣିଦେବା। 23 ଇଞ୍ଚ ବା 24 ଇଞ୍ଚ ଆପଣଙ୍କର ମର୍ଜି, ଏତିକି ରଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆମେ 3.5 ଇଞ୍ଚରେ ଗୋଟିଏ ଗାର ଏମିତି ପକାଇଦେବା ବା ଡଟ୍ ଦେଇଦେବେ। ତ ଫ୍ରେଣ୍ଡସ୍, 3.5 ଇଞ୍ଚ ଲମ୍ବା ହାତରେ ସବୁବେଳେ 3.5 ଇଞ୍ଚ ନେବେ। ଫିଟିଂ ହାତ ଆମର ସେଠି କେତେ ଥିଲା ମାପିଥିଲେ? 6.5 ଥିଲା, ତ 6.5 ନେବା। ଏଠୁ 3 ଇଞ୍ଚରୁ ଏମିତି ଡାଉନ୍ କରି କାଖ ସେପ୍ ଦେଇଦେବେ। ଏଇଟା କେଉଁଠିର? ବ୍ୟାକ୍ ସାଇଡ଼୍ର କାଖ ସେପ୍। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ସେପଟକୁ 2 ଇଞ୍ଚରୁ ଡାଉନ୍ କରିବେ।
ଏବେ ଫ୍ରେଣ୍ଡସ୍, ଆମେ ଏଇଟା ଫିଟିଂ ମାପର ମାପ ଦେଇଦେବା, ଡଟ୍ ଡଟ୍ ଦେଇଦେବା। ତାପରେ ଆମର ଏକ୍ସଟ୍ରା 1.5 ଇଞ୍ଚ ଲେଖେ ରଖି, ଯେତିକି ଆପଣ ଛାତିରେ 1.5 ଇଞ୍ଚ ଏକ୍ସଟ୍ରା ରଖିଥିବେ, ଏଠି 1.5 ଇଞ୍ଚ ଏକ୍ସଟ୍ରା ରଖି ତାକୁ ଏହିପରି କପଡ଼ା ତେର୍ଛାରେ କଟିଂ କରିବା। ତ ତେର୍ଛାର କଟିଂ ପାଇଁ ଆମେ ମେଜରମେଣ୍ଟ କରିଦେଲେ, ଏଠି ଫିଟିଂର ମେଜରମେଣ୍ଟ ହେଇଗଲା। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଯେମିତି ମାର୍କିଂ କଲେ ସେଇ ଅନୁସାରେ ଆମେ ଆଜି ଏଠି କଟିଂ କରିଦେବା। ଏବେ ଦେଖନ୍ତୁ, କାଖ ସେପ୍ କରିନିଅନ୍ତୁ। କାଖ ସେପ୍ ଯେମିତି ଅଛି ସେମିତି କଟିଂ କରିଦେବା। ଏଠି ମହୁରି ଆପଣଙ୍କର 8 ରହିବ, ତ 4 ଅଛି, ଏକ୍ସଟ୍ରା ଆମେ 1.5 ଇଞ୍ଚ ରଖିଦେଇଛେ, ମାନେ ଏଠି ସରି କାଟି ଦେଉଥିଲି। ତ ଏବେ ଫ୍ରେଣ୍ଡସ୍, ଏଠି ଆମର ତଳେ ରହିଲା 5.5 ଇଞ୍ଚ ଦୁଇ ଫୋଲ୍ଡରେ, ଆଉ ଫିଟିଂ ମାପ ଆସିବ ଆମର 8 ଇଞ୍ଚ। ତ ଏବେ ଫ୍ରେଣ୍ଡସ୍ ହେଲା, ଦେଖନ୍ତୁ, ଆମେ ଏବେ ତାକୁ ଦୁଇଟି ଯାକ ଯେଉଁ ହାତ ଚାରି ଫୋଲ୍ଡରେ କରିଥିଲେ ତାକୁ ଖୋଲିଦେବା। ଏମିତି ଖୋଲିକରି ଆମର ଆଗର ଯେଉଁ ସେପ୍ ଦିଆହେଇଛି ତାକୁ କଟିଂ କରିଦେବା। ଯଦି ଆମେ ଆଗ ସେପ୍ ନ ଦେବା, କ'ଣ ହେବ ଫ୍ରେଣ୍ଡସ୍? ଏଠି କାଖ ପାଖରେ ପୁଚା ବାହାରିବ। କାହିଁକି ଫ୍ରଣ୍ଟ ସାଇଡ଼୍ଟା ଆମର ଏମିତି ଝୁକି କରି ଆଗକୁ ରହେ, ତେଣୁ ପଛପଟେ ଟିକେ ଅଧିକା କପଡ଼ା ଦରକାର ହୁଏ। ସେଥିପାଇଁ ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଜରୁରୀ। ଏମିତି ହେଇଗଲା। ଏବେ ଫ୍ରେଣ୍ଡସ୍, ଆମର ପଛ ସାଇଡ଼୍ କଟିଂ ହେଇଗଲା, ହାତ କଟିଂ ହେଇଗଲା। ଏବେ ଚାଲନ୍ତୁ ଆମର ମେନ୍ ପାର୍ଟ କଟିଂ କରିବା, ଫ୍ରଣ୍ଟ ସାଇଡ଼୍। ତ ଏକୁ ଏମିତି ଫୋଲ୍ଡ କରି ଆମେ ସାଇଡ଼୍ କରିଦେବା। ତାପରେ ଆମେ ଏବେ କାଟିବା ଫ୍ରଣ୍ଟ ସାଇଡ଼୍। ଏମିତି ଫ୍ରଣ୍ଟ ସାଇଡ଼୍ ତ ଫ୍ରେଣ୍ଡସ୍ ଟୁକୁଡ଼ା କପଡ଼ା କରିବାକୁ ହିଁ ପଡ଼େ ଗୋଟା କପଡ଼ା ଥିଲେ। ତ ଏବେ ତାକୁ ଆମେ ସେଇଥିରେ କପଡ଼ାକୁ ଦୁଇ ଫୋଲ୍ଡ କରିନେବା। ବଡ଼ ପିସ୍କୁ ଦେଖି ନେବା କେଉଁ ପଟେ କେତେ କପଡ଼ା ଅଛି। ତ ଏବେ ଦୁଇ ଫୋଲ୍ଡରେ ଆପଣ ଚେକ୍ କଲେ ଦେଖିପାରିବେ ଫ୍ରେଣ୍ଡସ୍, ଏପଟେ ଆମର 12 ଇଞ୍ଚ ଅଛି, ଏପଟେ ଅଛି 12.5 ଇଞ୍ଚ। ହେଲେ ଆମେ ଯେଉଁ 12.5 ଇଞ୍ଚକୁ ଲମ୍ବରେ ରଖିବା, ଏଠି ଆମେ ସେଇ ଗଳା ଚଉଡ଼ା 2 ଇଞ୍ଚ ନେବା, କାନ୍ଧ ବି ସେଇ 5.2 ନେଇଯିବା। ତାପରେ ଏଠି ଗଳା ଲମ୍ବା ନେଇଯିବା 6.5, କିନ୍ତୁ ଗଳା ଚଉଡ଼ା ଏଠି ଅଧା ଇଞ୍ଚ ବଢ଼ାଇ 2.5 ଇଞ୍ଚ ନେଇଯିବା। ଏମିତି ଗୋଟିଏ ବକ୍ସ କରିଦେବା। ତାପରେ ରାଉଣ୍ଡ ସେପ୍ ଦେଇଦେବା। ଯଦି ଆପଣ ଚାରିକଣା ଗଳା କରିବାକୁ ଚାହୁଁଛନ୍ତି ଫ୍ରଣ୍ଟ ସାଇଡ଼୍ରେ, ହେଲେ 6.5 ଜାଗାରେ ଆପଣ 6 ଇଞ୍ଚ ହିଁ ରଖିବେ। ତ ଏବେ ସେଇ 6 ଇଞ୍ଚ କାଖ ଲମ୍ବ ନେଇକରି ଆମେ ଏମିତି ସିଧା ଭାବରେ ତାକୁ ଗାର ଟାଣିଦେବା। ତାପରେ ଫ୍ରେଣ୍ଡସ୍, କାଖ ଛାତିର ଚାରି ଭାଗରୁ ଭାଗେ ଏଠି 9 ଇଞ୍ଚ, ଯେତିକି ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 9 ଇଞ୍ଚ ନେଇଯିବା। ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ସେଇ ଅନୁସାରେ ଆମେ ଏଠି ସିଧା ଗାର ଟାଣିଦେବା ଏବଂ କାଖର ଗୋଲେଇ ଦେଇଦେବା। କାଖର ଗୋଲେଇ ପାଇଁ ସେ 1 ଇଞ୍ଚ ରଖି ଭିତର ସାଇଡ଼କୁ କରି ଟିକେ ନାକୁ କାଖର ସେପ୍ଟି ଦେଇଦେବେ, ଯାହାଦ୍ୱାରା କି ଆମର କାଖରେ ଆଉ ବିଲକୁଲ ପୁଚା ବା ସଲିଆ ରହିବନି। ଏବେ ଫ୍ରେଣ୍ଡସ୍, ଭି ପଟି ପର୍ଯ୍ୟନ୍ତ ଆମର 12.5ରେ ମାର୍କିଂ କଲି। ଏଠି ସାଇଡ଼୍ରେ ଆମର ଫ୍ରେଣ୍ଡସ୍ ଯେମିତି ଛାତିର ଚାରି ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ନେଇଥିଲେ, ତାକୁ ମାର୍କିଂ କରିଦେଲି। ଏବେ ଆମର ଭି ପଟି ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ ଟାଣିଦେବା। ଏଠି 1 ଇଞ୍ଚ ଉପରକୁ ରଖିକରି ତାକୁ ଏମିତି ଭି ପଟିକୁ ଉଠେଇ ଦିଅନ୍ତୁ। ତ ଉଠେଇ ହେଇଗଲା। ଏବେ ଫ୍ରେଣ୍ଡ, ଚାଲନ୍ତୁ ଆମେ କପ୍ ମାପିବା। ଏଠି 9 ଅଛି। ଛାତିର ଚାରି ଭାଗରୁ ଭାଗେ ଯେଉଁ 9 ନେଇଥିଲେ, ସେଇ 9କୁ ତିନି ଭାଗ କରିଦେବେ, ହେଲେ ଦୁଇ ଭାଗରେ ଆପଣଙ୍କର କପ୍ ହେବ, ମାନେ 6 ଇଞ୍ଚରେ। ଏଠୁ ନେଇଗଲି 5 ଇଞ୍ଚ, କାଖ ସାଇଡ଼ରୁ 2 ଇଞ୍ଚ। ତାକୁ ଏହିପରି ରାଉଣ୍ଡ ସେପ୍ କରିବା। ଛାତି ଯେତିକି ଥିବ ଫ୍ରେଣ୍ଡସ୍ ଆପଣଙ୍କର, ତାର ଏଠି ଆପଣ ଚାରି ଭାଗେ, ସରି, ତିନି ଭାଗେ କରି ଦୁଇ ଭାଗରେ କପ୍ ନେବେ ଆଉ ଗୋଟେ ଭାଗ ଏକ୍ସଟ୍ରା ଛାଡ଼ିଦେବେ। ହେଲେ ଆମର ଏଠି 5, ଏଠି କାଖ ସାଇଡ଼୍ରେ 2 ଆଉ ଏପଟ ସାଇଡ଼୍ରେ 3 ଇଞ୍ଚ ରହିଲା। ଏବେ ଯେମିତି ଆମେ ମାର୍କିଂ କରିଛେ, ସେହିପରି ଆମେ ତାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଗୋଟେ ଏଇ ବ୍ଲାଉଜ୍ କରି ରଖିବେ। ଯେକୌଣସି ବ୍ଲାଉଜ୍ ହେଉ, ନେଟ୍ର ହେଉ କିମ୍ବା ଏମିତି ପ୍ଲେନ୍ କପଡ଼ାର ହେଉ ବା ଶାଢ଼ୀ ପିସ୍ର ଯଦି ବଡ଼ ପିସ୍ ଅଛି ଆପଣଙ୍କ ପାଖରେ, କରି ଦେଖିବେ ତ ପୁରା ପରଫେକ୍ଟ ଆପଣଙ୍କର କପ୍ ବି ବସିବ ଆଉ ହାତ ବି ଇଏ ବହୁତ ସ୍ମାର୍ଟ ଦେଖାଯିବ। ଏମିତି ଆଗକୁ ଦୁର୍ଗା ପୂଜା, ରାକ୍ଷୀ ଫାକ୍ଷୀ ବହୁତ ପୂଜା ପୁନି ଆସୁଛି, ଆପଣମାନେ ନିଶ୍ଚିତ କରି କରି ପିନ୍ଧିପାରିବେ। ତ ନିଶ୍ଚିତ ମୋର ଏଇଟା ଗ୍ୟାରେଣ୍ଟି ଫ୍ରେଣ୍ଡସ୍, ଆପଣ ଥରେ ଯଦି ଭିଡ଼ିଓକୁ ଦେଖିଦେବେ, ନିଶ୍ଚିତ ଆପଣ ସିଲେଇ କରି, ସିଲେଇ ନ ଶିଖିଥିଲେ ବି ସିଲେଇ କରି ପିନ୍ଧିପାରିବେ। ଏବେ ଫ୍ରେଣ୍ଡସ୍, ଯେଉଁ କପ୍ଟି ଆମର ବାହାରିଲା, ସେଇ କପ୍ ଆଉ କିଛି କାମର ନୁହଁ। କାମର ନ କଲେ ପଟି ଫଟିରେ କାମ ଦେବ। ସେଇ କପ୍ ଯଦି ଆମେ ସେଇଠି ଜଏଣ୍ଟ କରିବା, ହେଲେ କ'ଣ ହେବ ନା କପ୍ ଛୋଟ ହେଇଯିବ, ଚେପ୍ଟା ହେଇଯିବ, ଆଉ କପଡ଼ା ସର୍ଟ ପଡ଼ିଯିବ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଏକ୍ସଟେନସନ୍ କରି ବଡ଼ କରିବା। ସେଥିପାଇଁ ସେମିତି କପଡ଼ା ଦୁଇ ଫୋଲ୍ଡରେ ଥିଲା, ଏଠି ବି ଦୁଇ ଫୋଲ୍ଡରେ ନେବା। ମୁଁ ଚାରିପଟେ ତାକୁ ମାର୍କିଂ କରିଦେଉଛି।
ତ ମାର୍କିଂ କରିଦେଲେ ଆପଣଙ୍କର ପୁରୁଣା କପ୍ର ସେପ୍ଟି ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏବେ ତାକୁ ଦେଖନ୍ତୁ, ଏମିତି ଟିକେ ତେର୍ଛାରେ ଆମେ କପ୍ଟି ପକାଇବା, ଯେମିତିକି କ୍ରସ୍ରେ ରହିଲେ କପଡ଼ାଟି, କପ୍ର କପଡ଼ାଟି ଭଲ ଫିଟିଂ ବସେ, ଆରାମଦାୟକ ହୁଏ ପିନ୍ଧିବାକୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ପୁରୁଣା କପ୍ର ଆମେ ତ ମାର୍କିଂ ଏମିତି କରିଦେଲେ, ତାକୁ ଆମେ ବଢ଼େଇବା। ଏଠି ଦେଖନ୍ତୁ, ଅଧା ଇଞ୍ଚରୁ କମ୍ ବେକ ସାଇଡ଼୍ରେ ବଢ଼େଇବେ, ଏପଟ ବି ଅଧା ଇଞ୍ଚରୁ କମ୍, 2ରୁ 3 କ୍ୱାର୍ଟର ଜଷ୍ଟ ଖାଲି ସିଲେଇ ପାଇଁ ରଖିବେ କପଡ଼ା। ତାପରେ ତାକୁ ଏମିତି ଡଟ୍ ଡଟ୍ ଦେଇ ଅଧା ବାଟ ନେଇଯିବେ, ବାସ୍ ଅଧା ନେଇଯିବେ। ତାପରେ ଧୀରେ ଧୀରେ ତେର୍ଛା କରିଦେବେ। ଏଇ ସାଇଡ଼୍ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିବା, 1 ଇଞ୍ଚ ତଳକୁ କରି। ତାପରେ ଏଠି ବି 1.5 ଇଞ୍ଚ ରଖିବା, 1 ଇଞ୍ଚ ତଳକୁ କରି। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଏଇ ଯେଉଁ ପୁରୁଣା କପ୍ର ମଝି ଅଛି, ସେ ମଝିରୁ ଆମେ ଏଠି 2 ଇଞ୍ଚ ରଖିବା, 2ରୁ 2 କ୍ୱାର୍ଟର ଅଧିକା ରଖିବେ। ଯଦି କପ୍ ବହୁତ ବଡ଼ ଅଛି ହେଲେ 2.5 ଇଞ୍ଚ ରଖିବେ। ତାପରେ ତାକୁ ଏମିତି ଆମେ ବିନ୍ଦୁ ଗୁଡ଼ିକ ମିଶାଇଦେବା, ଏମିତି ଭଲ ଭାବରେ ସେପ୍ ଦେଇଦେବା। ଏପଟ ସାଇଡ଼୍ରେ ବି ସେହିପରି ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର କପ୍ର ଯେଉଁ ଡ୍ରଇଂ ଆମର ପୁରା ହେଇଯାଇଛି। ଚେକ୍ କରିନେବେ। ତାପରେ ଦେଖନ୍ତୁ, ପୁରୁଣା କପ୍ ଉଠେଇଦେବା। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ କପ୍ଟି ଆମେ ଏବେ ଡ୍ରଇଂ କଲେ, ତାକୁ ଆମେ ଯେଉଁ ଏକ୍ସଟ୍ରା ଏପଟ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ, ଏଠି ବି 1.5 ଇଞ୍ଚ ନେଇଥିଲେ, ସେଇଠି ଆମେ କ'ଣ କରିବା, ଏଠି ପ୍ଲିଟ୍ରେ ବସେଇଦେବା। ଏଠି ଚାହିଁଲେ ଆପଣ ଏଇ ପ୍ଲିଟ୍ କପଡ଼ାକୁ କଟିଂ ସିଲେଇ କରିବାକୁ ରଖି କପଡ଼ା କଟିଂ କରିପାରନ୍ତି, ନହେଲେ ଏମିତି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ତା ଉପରେ 1 ଇଞ୍ଚ ଛାଡ଼ିକରି ଆପଣ ମଝିର ଏହିପରି ପ୍ଲିଟ୍ ଦେବେ। ଏଠି ଆମର ଭଉଣୀ ଜଣେ କହିଥିଲେ କି ଏଠି ଏଇ ଗୋଟିକିଆ ସିଙ୍ଗଲ କଟୋରୀର ଟୁକି ଯେଉଁ 3 ପିସ୍ର କେମିତି କରୁଛନ୍ତି ଦିଦି ଦେଖେଇବେ ବୋଲି। 38 ସାଇଜ୍ରେ ଅଲରେଡ଼ି ଅଛି, ସେଥିପାଇଁ ମୁଁ 36 ସାଇଜ୍ର ଦେଖେଇଦେଲି। ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ଏମିତି ଗାର ଦେଇ ଏପଟ ସେପଟ ଅଧା ଅଧା ଇଞ୍ଚ କରି ଆପଣ ମାର୍କିଂ କରିଦେବେ। ତାପରେ ତାକୁ ଆମେ କଟିଂ କରିନେବା। ତ ସବୁଠୁ ସହଜ ପ୍ରକ୍ରିୟା ଫ୍ରେଣ୍ଡସ୍, ଆମର ବିଗନର ଭଉଣୀମାନଙ୍କ ପାଇଁ ତ ଏକଦମ ବରଦାନ। ସେମାନେ ନିଶ୍ଚିତ ଥରେ ଦେଖିକିରି ବ୍ଲାଉଜ୍ କଟିଂ କରିପାରିବେ ଆଉ କପ୍ ପୁରା ଫିଟିଂରେ ବସେଇ ପାରିବେ। ମୋର ପୁରା ପୂର୍ଣ୍ଣ ବିଶ୍ୱାସ, ଆପଣମାନେ ଜରୁର ଟ୍ରାଏଲ୍ କରିକି ଦେଖିବେ, ଯେଉଁ ଭଉଣୀମାନେ ଡବଲ କଟୋରୀ କାଟି ପାରୁନାହାନ୍ତି। ଏବେ ଫ୍ରେଣ୍ଡସ୍, ଏଇଟା ଡବଲ କଟୋରୀର ସେପ୍ ହେବ, କିନ୍ତୁ ସିଙ୍ଗଲ କଟୋରୀ କଟା ହେବ। ଏହିପରି ଯେତେବେଳେ ଆମେ ପ୍ଲିଟ୍ ଗୁଡ଼ିକ ମାରି ତାକୁ ଲେଉଟେଇ ଦେବା, ତ ଆମର ପୁରା ସୁନ୍ଦର କପ୍ ବସିବ। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆମେ ଯେତେବେଳେ ପ୍ଲିଟ୍ ଦେବା, ସେଇଠି ସେଠି ମେକଅପ୍ ହେଇଯିବ। ହେଲେ ଆମର ଏବେ କପ୍ଟି ସେପରି ବଡ଼ ଦେଖାଯାଉଛି। ଏବେ ହେଇଗଲା ଫ୍ରେଣ୍ଡସ୍ ଆମର ସବୁ ପାର୍ଟ ଗୁଡ଼ିକ। ଏବେ ରହିଗଲା ଖାଲି ଭି ପଟି। ଭି ପଟି ପାଇଁ ଫ୍ରେଣ୍ଡସ୍, ଯେଉଁ ଟୁକୁଡ଼ା କପଡ଼ା ଥିଲା, ପୁରୁଣା କପ୍ ଆମର ଥିଲା, ସେଇ ତାକୁ ଆମେ କଟିଂ କରିଦେବା ଭି ପଟି ପାଇଁ। ନହେଲେ ଯଦି ଏକ୍ସଟ୍ରା ଲମ୍ବା କପଡ଼ା ଥିବ, ଆପଣ ନେଇଯିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ ସିଙ୍ଗଲରେ ମୁଁ ପ୍ରଥମେ ତାକୁ କଟିଂ କରିଦେଉଛି। କଟିଂ କଲା ପରେ ଏଠି ଆମର 12.5 ଥିଲା, ଭି ପଟି ପର୍ଯ୍ୟନ୍ତ ଲମ୍ବା ନେଇଥିଲେ ଆଗ ସାମ୍ନାର ବଡ଼ି। ହେଲେ ଆଉ 15 ଇଞ୍ଚର ଟୋଟାଲ୍ ବ୍ଲାଉଜ୍ର ଲମ୍ବା ଅଛି। ହେଲେ 15ରୁ 12.5 ଗଲେ କେତେ ହେଲା? 2.5 ଇଞ୍ଚ ରହିଲା। 2.5 ଇଞ୍ଚରେ ଆମେ ଆଉ 1 ଇଞ୍ଚ ପ୍ଲସ୍ କରି ତଳ ଉପରେ ସିଲେଇ ଯିବ, ସେଥିପାଇଁ 3.5 ଇଞ୍ଚ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ 4 2 କ୍ୱାର୍ଟର ଯେମିତି ନେଇକରି ଏହିପରି ଅପ୍ରୁ ଡାଉନ୍ କରି ପଟି କଟିଂ କରିଦେବେ। ସେହିପରି ଦୁଇଟି ପଟି କଟିଂ କରି ରେଡ଼ି କରିଦେବେ। ତା ତଳେ ଆପଣ ପଟି ଦିଅନ୍ତୁ, ଯାହା କପଡ଼ା ଦିଅନ୍ତୁ। ଏକ୍ସଟ୍ରା ଯେଉଁ କପଡ଼ା ରହିଲା ଫ୍ରେଣ୍ଡ, ସେଥିରୁ ଆମର ଗଳାର ପଟି, ବଟମ୍ ପଟି, କାଜ ପଟି ଏସବୁ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସମ୍ପର୍କ। Bye bye friends.